ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଗୁଆ ଲ୍ୟାଣ୍ଡଫଲ୍ କରିବ ଫନି। ସକାଳ 8ଟାରୁ 10ଟା ମଧ୍ୟରେ ସ୍ଥଳଭାଗ ଛୁଇଁବା ଆଶଙ୍କା। ଫନି ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘନ ଘନ ବୈଠକ। ଫନି ପାଇଁ ଯୁକ୍ତ ଦୁଇ ମୂଲ୍ୟାୟନ ବନ୍ଦ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ପାଖେଇ ଆସିଲାଣି ଘୂର୍ଣ୍ଣିଝଡ଼ ଫନି, ଆଗୁଆ କରିବ ଲ୍ୟାଣ୍ଡଫଲ୍। ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ସ୍ଥଳଭାଗ ଛୁଇଁବା ଆଶଙ୍କା। ଫନି ପାଇଁ ପ୍ରଶାସନର ସଜବାଜ। ବାତ୍ୟା ପ୍ରଭାବିତ ଜିଲ୍ଲାର ଗର୍ଭବତୀଙ୍କୁ ନିଆଗଲା ସ୍ୱାସ୍ଥ୍ୟକେନ୍ଦ୍ର। 11 ଲକ୍ଷ ଲୋକ ସ୍ଥାନାନ୍ତରିତ। ଫନି ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘନ ଘନ ବୈଠକ। ରାଜ୍ୟବାସୀଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ। ବାତ୍ୟା ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଫନି ପାଇଁ ଯୁକ୍ତ ଦୁଇ ମୂଲ୍ୟାୟନ ବନ୍ଦ। ପ୍ରଭାବିତ ଜିଲ୍ଲାରେ ଆସନ୍ତାକାଲିଠୁ ବନ୍ଦ ରହିବ ଖାତା ଦେଖା। ଉପପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ଦାସଙ୍କ ସୂଚନା। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ପାସ୍ ହାର 83.4%। ପ୍ରଥମ ସ୍ଥାନରେ ଦୁଇ ଛାତ୍ରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଧୀରେ ଧୀରେ ଓଡ଼ିଶା ଆଡ଼କୁ ପାଖେଇ ଆସୁଛି ସାମୁଦ୍ରିକ ଝଡ଼ ଫନି। ସଦ୍ୟ ସୂଚନା ଅନୁଯାୟୀ ଏହା ପରଠାରୁ 320 କିମି ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି 16 କିମି ବେଗରେ ଆଗେଇ ଆସୁଛି। ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ଯେକୌଣସି ମୁହୂର୍ତ୍ତରେ ଏହା ସ୍ଥଳଭାଗ ଛୁଇଁବ। ପୁରୀ ପାଖାପାଖି ଅଞ୍ଚଳରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଉଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିମି ରହିବ। ସ୍ଥଳବିଶେଷରେ ପବନର ବେଗ ଘଣ୍ଟା ପ୍ରତି 200 କିମି ରହିପାରେ। ଫନି ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ବି ଆରମ୍ଭ ହୋଇଗଲାଣି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଜପତି ସହିତ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଥିବା ସୂଚନା ରହିଛି। ସେହିପରି ଆନ୍ଧ୍ରପ୍ରଦେଶରେ ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପାଟନମ ଜିଲ୍ଲାରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ ଫନିର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରସୋର ପ୍ରସ୍ତୁତି ଚାଲିଛି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସକାଳ 10:30 ସୁଦ୍ଧା 25,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ସନ୍ଧ୍ୟା ସୁଦ୍ଧା 7 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପୁରୀରୁ ପର୍ଯ୍ୟଟକମାନେ ନିଜ ନିଜ ଘରକୁ ଫେରିଯାଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ବସ୍ ଓ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। 13ଟି ବାତ୍ୟା ପ୍ରଭାବ ଥିବା ଆଶଙ୍କା ଜିଲ୍ଲା ପାଇଁ ଅଫିସର ନିୟୋଜିତ ହୋଇଛନ୍ତି। ସେଠାରେ ସିଡିଏମ୍ଓ ଓ କଲେକ୍ଟରମାନଙ୍କ ସହ ଯୋଗାଯୋଗରେ ଅଛନ୍ତି। ଗର୍ଭବତୀଙ୍କୁ ନିକଟବର୍ତ୍ତୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ସମ୍ପୃକ୍ତ ଆଶ୍ରୟସ୍ଥଳୀରେ ସେମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଦିଆଯାଉଛି। ଲୋକଙ୍କୁ ପ୍ରଚୁର ପରିମାଣରେ bleaching powder, halogen tablet, ORS packet, diarrhoea medicine ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସାରିଛି। ପ୍ରତି ବ୍ଲକରେ ଦୁଇଟି ମୋବାଇଲ ଭ୍ୟାନ୍ ରହିଛି। ଫନି ପାଇଁ ସବୁ ଡାକ୍ତରଙ୍କ ଛୁଟି ବାତିଲ କରାଯାଇଛି। ବାତ୍ୟା ଫନିକୁ ଆଖି ଆଗରେ ରଖି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। 13ଟି ଜିଲ୍ଲାର 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପିପିଲିରେ ସାଇରନ୍ ବଜାଇ ସତର୍କ କରାଯାଇଛି। ସେହିପରି କାକଟପୁର ଅସ୍ତରଙ୍ଗର ତଳିଆ ଅଞ୍ଚଳ ଓ କଚ୍ଚା ଘରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଚନ୍ଦ୍ରଭାଗାରେ ବି ସ୍ଥାନୀୟ ପ୍ରଶାସନ ଦ୍ୱାରା ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ସେହିପରି ଚନ୍ଦ୍ରଭାଗାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ସେହିଭଳି ସାତଭାଇରେ ରହିଯାଇଥିବା 70 ପରିବାର ଲୋକ ଆଜି ଗାଁ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଡଙ୍ଗାରେ ନିଜ ପରିବାର ଓ ଗୃହପାଳିତ ପଶୁଙ୍କ ସହ ସୁରକ୍ଷିତ ସ୍ଥାନକୁ ଚାଲି ଆସିଛନ୍ତି ସାତଭାୟାବାସୀ। କେନ୍ଦ୍ରାପଡ଼ା ଜିଲ୍ଲାର 100ଟି ଗାଁର ପ୍ରାୟ 50,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି ଜିଲ୍ଲା ପ୍ରଶାସନ। ଗଜପତିର ମୋହନା ବ୍ଲକରେ 20ଟି ଆଶ୍ରୟସ୍ଥଳୀ ଖୋଲାଯାଇଛି। 10ଟି ପଞ୍ଚାୟତର 1500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରଖାଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସମୁଦ୍ରକୂଳିଆ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଓଡ଼ିଶା ମୁହାଁ ହେଉଛି ସାମୁଦ୍ରିକ ଝଡ଼ ଫନି। ଧୀରେ ଧୀରେ ଏହା ତାଣ୍ଡବ ରୂପ ଧାରଣ କରୁଛି। ତେବେ ଏହି ସାମୁଦ୍ରିକ ଝଡ଼ ଓଡ଼ିଶାଠାରୁ 360 କିମି ଦୂରରେ ରହିଛି। ଏହାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ହୋଇ ରହିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବାତ୍ୟା ସମୀକ୍ଷା କରାଯାଉଛି। ଆଜି ସଚିବାଳୟରେ ପୁଣି ବିଭିନ୍ନ ବିଭାଗର ସଚିବ ଏବଂ ଦୂରସଞ୍ଚାର ସଂସ୍ଥା ସହ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଏହି ସମୀକ୍ଷା ବୈଠକରେ ଶକ୍ତି, ସ୍ୱାସ୍ଥ୍ୟ, ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ସଚିବ ଉପସ୍ଥିତ ରହିଛନ୍ତି। ବାତ୍ୟା ଏବଂ ବାତ୍ୟା ପରବର୍ତ୍ତୀ ଥଇଥାନ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତେବେ ଟେଲିକମ୍ ବିଭାଗର ଅଧିକାରୀଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। କ୍ଷତିଗ୍ରସ୍ତ ସମ୍ଭାବ୍ୟ ଅଞ୍ଚଳରେ ତୁରନ୍ତ ପୁନରୁଦ୍ଧାର କାର୍ଯ୍ୟ ସାରିବାକୁ ଓ ଯୋଗାଯୋଗ ବ୍ୟବସ୍ଥା ପୁନଃ କାର୍ଯ୍ୟକ୍ଷମ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଏଥିସହ ଫନିରେ ଭୟଭୀତ ନ ହେବା ପାଇଁ ରାଜ୍ୟବାସୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ଧନଜୀବନର ସୁରକ୍ଷା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଛି ବୋଲି ସେ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ବାତ୍ୟାର ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ପ୍ରତି ଜୀବନ ଆମ ପାଇଁ ମୂଲ୍ୟବାନ। ଶିଶୁ, ବୁଢ଼ାବୁଢ଼ୀ, ଭିନ୍ନକ୍ଷମ ବନ୍ଧୁମାନଙ୍କର ସ୍ୱତନ୍ତ୍ର ଯତ୍ନ ନିଅନ୍ତୁ। ସରକାରଙ୍କୁ ସହଯୋଗ କରନ୍ତୁ।
ତୀବ୍ର ଗତିରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି। ବାତ୍ୟା ପ୍ରଭାବରେ ବିପର୍ଯ୍ୟୟର ଆଶଙ୍କା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚ ପଦାଧିକାରୀଙ୍କ ସହ ବାତ୍ୟା ସମୀକ୍ଷା କରିଥିଲେ। ଏହି ବୈଠକରେ କ୍ୟାବିନେଟ୍ ସଚିବ, ମୁଖ୍ୟ ସଚିବ, ଉପମୁଖ୍ୟ ସଚିବ ଉପସ୍ଥିତ ଥିଲେ। ବାତ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକୁ ତୁରନ୍ତ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦେବାକୁ ସେ ଆଲୋଚନା କରିଛନ୍ତି। ଏହା ସହିତ ପ୍ରଭାବିତ ରାଜ୍ୟଗୁଡ଼ିକୁ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟରେ ସହାୟତା କରିବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ଫନି ପାଇଁ ଯୁକ୍ତ ଦୁଇ ମୂଲ୍ୟାୟନ ବନ୍ଦ। ପ୍ରଭାବିତ ଜିଲ୍ଲାରେ 3 ତାରିଖରେ ଖାତା ଦେଖା ବନ୍ଦ ରହିବ ବୋଲି ଜଣାପଡ଼ିଛି। ତେବେ ଯଦି ଦରକାର ପଡ଼େ, ତେବେ 4 ତାରିଖରେ ମଧ୍ୟ ଖାତା ମୂଲ୍ୟାୟନ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ଉପପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ଦାସ। ସେ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ଫନିକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଇଣ୍ଡିଆ ଟୁଡେରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଜାରି ରହିବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ଅନୁଯାୟୀ ଔଷଧ ନ ଦେଇ ଦୋକାନୀ ନିଜ ମନଇଚ୍ଛା ଔଷଧ ବଦଳାଇ ନିମ୍ନମାନର ମେଡିସିନ ଲୋକଙ୍କୁ ଦେଉଛନ୍ତି, ଆଉ ସାଧାରଣ ଲୋକଙ୍କ ଜୀବନ ସହ ଖେଳୁଛନ୍ତି ଖେଳ। ଏହିପରି ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରୁ। ସୂଚନା ଅନୁସାରେ ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ 15 ଦିନର ଶିଶୁକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଚିକିତ୍ସା ପରେ ଡାକ୍ତର ଔଷଧ ଆଣିବାକୁ କହିଥିଲେ। ଫଳରେ ଶିଶୁଙ୍କ ବାପା ବ୍ଲକ ଛକରେ ଥିବା ସୁମିତ ଔଷଧ ଦୋକାନକୁ ମେଡିସିନ ପାଇଁ ଯାଇଥିଲେ, କିନ୍ତୁ ଦୋକାନୀ ଜଣକ ଡାକ୍ତରଙ୍କ ପ୍ରେସ୍କ୍ରିପସନରେ ଲେଖାଥିବା ଔଷଧକୁ ବଦଳାଇ ଦେଇଥିଲେ। ତେବେ ଦୋକାନୀଙ୍କୁ ଏନେଇ ପଚାରିବାରୁ ସେ ଗ୍ରାହକ ଜଣଙ୍କୁ ଗାଳି କରିଥିବା ଜଣାପଡ଼ିଛି। ଏନେଇ ବିଭାଗୀୟ ଅଧିକାରୀ ଏହାର ତଦନ୍ତ କରିବା ସହ ଦୋକାନୀର ଲାଇସେନ୍ସ ରଦ୍ଦ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଖିନ ଯେ ମେଡ଼ିସିନ ଅଣା ହେଲା, ଆପଣ ଭୁଲ ଲେଖୁଛନ୍ ପରେ। ସୁମିତ ମେଡ଼ିକାଲ ଷ୍ଟୋର ଏନ୍ତା ବୋଲୁଥିଲେ, ଆପଣ ଭୁଲ ଲେଖୁଛନ୍, ଡୁପ୍ଲିକେଟ୍ ଲେଖୁଛନ୍ ପରେ। ଯେନ୍ ଲେଖିଥିଲେ, ଆପଣ ଦେଖିଥିଲେ, ଠିକ୍ ଲେଖିଥିଲେ କି ନି? ସେ କହୁଛି ଆପଣ ଭୁଲ ଲେଖୁଛନ୍ ସବୁ, ହେନ୍ତା କହୁଛି। ଆପଣ ପୁରା ଉଲ୍ଟିଆ ଲେଖୁଛନ୍ ପୁରା ସବୁ।
ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। 2018-19 ଶିକ୍ଷାବର୍ଷ ପାଇଁ ସିବିଏସ୍ଇ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଆଜି ସିବିଏସ୍ଇ ବୋର୍ଡ ପକ୍ଷରୁ ପ୍ରକାଶ ପାଇବା ସହ ପରୀକ୍ଷା ଫଳ ସିବିଏସ୍ଇର ଅଧିକାରୀଙ୍କ ୱେବସାଇଟ୍ରେ ଉପଲବ୍ଧ ହେଉଛି। ଏହାଛଡ଼ା ପରୀକ୍ଷାର୍ଥୀମାନେ ସେମାନଙ୍କ ପଞ୍ଜୀକୃତ ମୋବାଇଲରୁ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଜାଣିପାରିବେ। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 83.4% ଛାତ୍ରଛାତ୍ରୀ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ଜାଣିବାକୁ ମିଳିଛି। ପ୍ରଥମ ସ୍ଥାନରେ ରହିଛନ୍ତି ଦୁଇ ଜଣ ଛାତ୍ରୀ। ଗାଜିଆବାଦ ମିରଟର ହଂସିକା ଶୁକ୍ଲା, ଉତ୍ତରପ୍ରଦେଶ ମୁଜାଫରନଗରର କରିସ୍ମା ଆରୋରା ପ୍ରଥମ ସ୍ଥାନରେ ରହିବା ସହ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ଯୁଗ୍ମ ଟପର ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ନାଗରିକତ୍ୱକୁ ନେଇ ଦାୟର ହୋଇଥିବା ମାମଲାର ଆସନ୍ତା ସପ୍ତାହରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ରାହୁଲ ଗାନ୍ଧୀ ବ୍ରିଟେନର ନାଗରିକତ୍ୱ ଗ୍ରହଣ କରିଥିବା ଅଭିଯୋଗ କରିଥିଲେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ଏହାପରେ ରାହୁଲ ଗାନ୍ଧୀଙ୍କୁ ଏପ୍ରିଲ 29 ତାରିଖରେ ଗୃହ ମନ୍ତ୍ରାଳୟ ନାଗରିକତ୍ୱ ବାବଦରେ ସ୍ପଷ୍ଟୀକରଣ ମାଗିଥିଲେ। ତେବେ ସୁପ୍ରିମକୋର୍ଟରେ ଉଭୟ ସୁବ୍ରମଣ୍ୟମ ସ୍ୱାମୀ ଏବଂ ଗୃହ ମନ୍ତ୍ରାଳୟ ଦ୍ୱାରସ୍ଥ ହୋଇଛନ୍ତି। ସୁପ୍ରିମକୋର୍ଟ ଗୃହ ମନ୍ତ୍ରାଳୟ ଦ୍ୱାରା ହୋଇଥିବା ଆବେଦନର ଶୁଣାଣି କରିବେ ବୋଲି ସ୍ପଷ୍ଟ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ମତଦାନ ଅଧିକାର ଏବଂ ନାମାଙ୍କନ ପତ୍ର ରଦ୍ଦ କରିବା ପାଇଁ ଗୃହ ମନ୍ତ୍ରାଳୟ ଆବେଦନରେ ଦର୍ଶାଇଛି। ରମଜାନ ମାସରେ ଶୀଘ୍ର ମତଦାନ କରିବା ପାଇଁ ସୁପ୍ରିମକୋର୍ଟରେ ଦାୟର ଯାଚିକାକୁ କୋର୍ଟ ଆଜି ଖାରଜ କରିଦେଇଛନ୍ତି। ଏହା ଉପରେ କୌଣସି ଶୁଣାଣି ହେବ ନାହିଁ ବୋଲି କୋର୍ଟ କହିଛନ୍ତି। କୋର୍ଟରେ ସକାଳ 7ଟା ପରିବର୍ତ୍ତେ ଭୋର 5ଟାରୁ ମତଦାନ ଆରମ୍ଭ କରିବାକୁ ଅପିଲ କରାଯାଇଥିଲା। ମତଦାନ ସମୟରେ ପରିବର୍ତ୍ତନ ନେଇ କୌଣସି ଶୁଣାଣି କରିବାକୁ କୋର୍ଟ ମନା କରିଦେଇଛନ୍ତି। ତେବେ ନିର୍ବାଚନ ଆୟୋଗ ଏହା ଉପରେ ସଠିକ୍ ନିଷ୍ପତ୍ତି ନେବେ ବୋଲି କୋର୍ଟ କହିଛନ୍ତି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ପାଖେଇ ଆସିଲାଣି ଘୂର୍ଣ୍ଣିଝଡ଼ ଫନି, ଆଗୁଆ କରିବ ଲ୍ୟାଣ୍ଡଫଲ୍। ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ସ୍ଥଳଭାଗ ଛୁଇଁବା ଆଶଙ୍କା। ଫନି ପାଇଁ ପ୍ରଶାସନର ସଜବାଜ। ବାତ୍ୟା ପ୍ରଭାବିତ ଜିଲ୍ଲାର ଗର୍ଭବତୀଙ୍କୁ ନିଆଗଲା ସ୍ୱାସ୍ଥ୍ୟକେନ୍ଦ୍ର। 11 ଲକ୍ଷ ଲୋକ ସ୍ଥାନାନ୍ତରିତ। ଫନି ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘନ ଘନ ବୈଠକ। ରାଜ୍ୟବାସୀଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ। ବାତ୍ୟା ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଫନି ପାଇଁ ଯୁକ୍ତ ଦୁଇ ମୂଲ୍ୟାୟନ ବନ୍ଦ। ପ୍ରଭାବିତ ଜିଲ୍ଲାରେ ଆସନ୍ତାକାଲିଠୁ ବନ୍ଦ ରହିବ ଖାତା ଦେଖା। ଉପପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ଦାସଙ୍କ ସୂଚନା। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ପାସ୍ ହାର 83.4%। ପ୍ରଥମ ସ୍ଥାନରେ ଦୁଇ ଛାତ୍ରୀ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।